ନେତୃତ୍ୱ ନେଉଥିଲେ ମନମୋହନ ସାମଲ ମହାଶୟ ଏବଂ ଆମେ ମେଣ୍ଟ ସରକାରରେ ହେଲେ ମଧ୍ୟ ସରକାରକୁ ଆସିଥିଲେ। ଏବଂ ଆଜି ପୁଣି ଆଉଥରେ 2024 ମସିହାରେ ମନମୋହନ ଭାଇଙ୍କ ନେତୃତ୍ୱରେ ଯେତେବେଳେ ନିର୍ବାଚନ ଆମେ ଲଢ଼ିଲେ, ପୁଣି ଭାରତୀୟ ଜନତା ପାର୍ଟି ଓଡ଼ିଆ ଲୋକଙ୍କ ସହିତ ସମର୍ଥନ ହାସଲ କରିକିରି ଭାରତୀୟ ଜନତା ପାର୍ଟି, ଆମେ ଅନେକ ଥର ପ୍ରତି ନିର୍ବାଚନରେ କହୁଥିଲୁ ଯେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଓଡ଼ିଶାରେ ସରକାରକୁ ଆସିବ, ଲୋକମାନେ ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିବେ। 2009ରେ, 2014ରେ, 2019ରେ ଆମ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ, ଆପଣମାନେ ସମସ୍ତେ ନିରବିଚ୍ଛିନ୍ନ ଭାବରେ ଲଢ଼େଇ କରିଛନ୍ତି ଏବଂ ଏ ଲଢ଼େଇରେ ଏ ମଞ୍ଚରେ ଅନେକ ଥର ଆମେ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସରକାରକୁ ଆସିବ। ଆପଣମାନେ ସମସ୍ତେ ହିସାବ କରି ଦେଖନ୍ତୁ, ସମୟ ବଡ଼ ବଳବାନ ଏବଂ ଏଭଳି ଏକ ସମୟ ଆସିଲା, ଏଇ ମଞ୍ଚରେ ଅନେକ ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାର ନେଇକରି ଆସିବ ଏବଂ ସେତେବେଳେ ଆମର କୁଆଡ଼େ କୁଆଡ଼େ ଗଲା ତ? ଆଉ ସେଇମାନଙ୍କୁ ଆଜି ମୁଁ ପଚାରିବା ପାଇଁ ଚାହୁଁଛି, ଜଣାଇ ଦେବା ପାଇଁ ଚାହୁଁଛି, ମୋର ପ୍ରିୟ ବିରୋଧୀ ଦଳର ସମସ୍ତ ବନ୍ଧୁମାନେ, ଆଜି ଦେଖନ୍ତୁ ଡବଲ ଇଞ୍ଜିନ୍ର ସରକାର ଆଜି କିଭଳି ଭାବରେ ସେଇ 2000 ମସିହାର ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିଥିଲା, ଲୋକସଭା ଭବନକୁ ଭାରତୀୟ ଜନତା ପାର୍ଟିର ଝଣ୍ଡା ଉଡ଼େଇଥିଲା, 2024 ମସିହାରେ ମଧ୍ୟ ସେଇ ମନମୋହନ ଭାଇଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ଝଣ୍ଡା ଆଜି ଆଉ ମେଣ୍ଟରେ ନାହିଁ। ଆଜି ଭାରତୀୟ ଜନତା ପାର୍ଟି ଏକୁଟିଆ ଆଜି ବହୁମତ ନେଇକିରି ଲୋକସଭା ଭବନରେ ଆଜି ଭାରତୀୟ ଜନତା ପାର୍ଟିର ଝଣ୍ଡା ଉଡ଼େଇ ପାରିଲା ମନମୋହନ ଭାଇଙ୍କର ନେତୃତ୍ୱରେ। ଆଉ ସେଇଥିପାଇଁ ଆଜି ଆପଣମାନେ ସମସ୍ତେ ଦେଖୁଥିବେ ଯେ ଯାହା ଅସମ୍ଭବକୁ ସମ୍ଭବ କରିବା ମହାପ୍ରଭୁ ଜଗନ୍ନାଥ ହିଁ କରିଥାନ୍ତି ଏବଂ ସେ କାମକୁ ଭାରତୀୟ ଜନତା ପାର୍ଟି ମହାପ୍ରଭୁଙ୍କ ଆଶୀର୍ବାଦରେ ମଧ୍ୟ ଆଜି ସାଂସଦ କ୍ଷେତ୍ରରେ ମଧ୍ୟ ଜିତେଇବାରେ 21ରୁ 20 ଜିତେଇବା, ଏ ଅସମ୍ଭବକୁ ସମ୍ଭବ ମଧ୍ୟ ଆଜି ମନମୋହନ ଭାଇଙ୍କ ନେତୃତ୍ୱରେ ଆଜି କରାଯାଇପାରିଛି। ଏବଂ ସମସ୍ତେ ଭାବୁଥିଲେ କ'ଣ ହେବ ଓଡ଼ିଶାରେ, ଓଡ଼ିଶା ଚମତ୍କୃତ କରିଦେଲା ଭାରତବର୍ଷରେ। ଆଜି ସବୁଠାରୁ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ହେଲା ଓଡ଼ିଶା। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆଜି ନିଶ୍ଚିତ ଭାବରେ ଆଜି ଆମେ ସଂଖ୍ୟା ଗରିଷ୍ଠତା ପାଇଛନ୍ତି। ଆଜି ଆମେ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାଙ୍କର ତ୍ୟାଗ, ତପସ୍ୟା ଆଉ ବଳିଦାନ ଏ କଥାକୁ ଆମେ ସବୁବେଳେ କହୁଥିଲେ, ସଂଗଠନ ମିଟିଂରେ କହୁଥିଲେ, ଆନ୍ଦୋଳନରେ କହୁଥିଲେ। ଆଜି ତାହା ସଫଳ ହେଇଛି ନିଶ୍ଚିତ ଭାବରେ। ଆଉ ସେଥିପାଇଁ ଯେଉଁ ନେତୃତ୍ୱ ଆଜି ଏ ସଂଗଠନର ମୁଖିଆ ହେଇକରି 2000 ଆଉ ଚତୁର୍ଥ ଥର ପାଇଁ ମଧ୍ୟ ଆଜି ତାଙ୍କର ନେତୃତ୍ୱରେ 2025 ମସିହାରେ ଆଗାମୀ 3 ବର୍ଷ ପାଇଁ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟିକୁ ତାହାର ପାର୍ଟିର ଆମେ ନିଶ୍ଚିତ ଭାବରେ ଆମର ଶୀର୍ଷକୁ ଯିବୁ, ସମୃଦ୍ଧ ଓଡ଼ିଶା କରିବୁ, ବିକଶିତ ଭାରତ ବନେଇବୁ, ଏ ପ୍ରକାରର ସ୍ୱପ୍ନ ନେଇକି ଆଜି ଆମେ ଯାଉଛୁ। ମନମୋହନ ଭାଇ ABVP, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସଂଗଠନରେ, କଲେଜରେ ଯେତେବେଳେ ଛାତ୍ର ସଂଗଠନ, ଛାତ୍ର ରାଜନୀତିର ଯିଏ ସର୍ବପ୍ରଥମେ ପୋଷ୍ଟର ଲଗାଉଥିବା ସେଇ ମନମୋହନ ଭାଇ ଆଜି ତୃଣମୂଳ ସ୍ତରରେ କର୍ମୀଠାରୁ କର୍ମୀ ହେଲେ, ପୋଷ୍ଟର ଲଗେଇଲେ, ବିଧାୟକ ହେଲେ, ସାଂସଦ ହେଲେ, ମନ୍ତ୍ରୀ ହେଲେ, ବିଧାୟକ ଦଳର ଉପନେତା ହେଲେ, ଆଜିକୁ ମିଶାଇ ଚାରି ଚାରି ଥର ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ନେତୃତ୍ୱ ନେଲେ। ଏ ଲମ୍ବା ସଂଘର୍ଷ, ଲମ୍ବା ଇତିହାସରେ ଆଜି ସେ ଭାରତୀୟ ଜନତା ପାର୍ଟିର ଇତିହାସ ରଚିଛନ୍ତି ମନମୋହନ ଭାଇ। ମୁଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ମୁଁ ନିଶ୍ଚିତ ଭାବରେ କହିବା ପାଇଁ ଚାହେଁ।
ଏକ ଭିନ୍ନ ପରିଚୟର ଦଳ, ଏକ ସ୍ୱତନ୍ତ୍ର ନୀତି ଆଦର୍ଶର ଦଳ, ରାଷ୍ଟ୍ରବାଦୀର ଦଳ ଏବଂ ଦୀର୍ଘ ଦଶନ୍ଧି ଧରିକିରି କାର୍ଯ୍ୟ କରୁଥିବା ଆମର ସମସ୍ତ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା, ଆପଣମାନଙ୍କର ତ୍ୟାଗ, ତପସ୍ୟା ଏବଂ ବଳିଦାନର ଫଳସ୍ୱରୂପ ଆଜି ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ଆସିପାରିଛି। ଦିନ ଥିଲା 90 ଦଶକରେ, ଯେତେବେଳେ 90 ଦଶକରେ ବିଜେପିକୁ ବିରୋଧୀ ବାଲା କହୁଥିଲେ, ତତ୍କାଳୀନ ସରକାରର ମୁଖିଆ କହୁଥିଲେ, ଭାରତୀୟ ଜନତା ପାର୍ଟି ଗୋଟିଏ ସାଇନ୍ ବୋର୍ଡ଼ ପାର୍ଟି କହୁଥିଲେ। ଭାରତୀୟ ଜନତା ପାର୍ଟି ଗୋଟିଏ ସାଇନ୍ ବୋର୍ଡ଼ ପାର୍ଟି। ଏଭଳି ଭାବରେ ଲାଞ୍ଚନା ଏବଂ ଅପମାନ ଆମକୁ ଦିଆଯାଉଥିଲା। ଆମ ପାଖ କିନ୍ତୁ ସେମାନେ ତାକୁ ଭ୍ରୁକ୍ଷେପ ନ କରିକରି ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବା ପାଇଁ ଲଢ଼େଇ କରୁଥିଲେ ଏବଂ ସେମାନେ ଆଜି ନାହାନ୍ତି, ସ୍ୱର୍ଗବାସ ହେଇଗଲେଣି। ସେ ଦେବେନ୍ଦ୍ର ମହାପାତ୍ର ହୁଅନ୍ତୁ ଅବା ଡାକ୍ତର ଦେବେନ୍ଦ୍ର ପ୍ରଧାନ ହୁଅନ୍ତୁ, ବିଜେପିକୁ ଗଢ଼ିବା ପାଇଁ ଏଇ ରାମ ମନ୍ଦିର ପାର୍ଶ୍ୱର ଏହି କାର୍ଯ୍ୟାଳୟ ତାର ମୂକସାକ୍ଷୀ ହେଇଛି। ଆଜି ଆମେ ସମସ୍ତେ ସେଇଠି ଆଜି ଉପସ୍ଥିତ ଅଛନ୍ତି ଏବଂ ଏ ଦଳକୁ ଗଠନ କରିବା ପାଇଁ ଆହୁରି ଅନେକ ନେତୃତ୍ୱ, ଯେଉଁମାନେ ରାଜ୍ୟର ସଭାପତି ଭାବରେ କ୍ରମାନ୍ୱୟରେ ସଭାପତିତ୍ୱ ଦାୟିତ୍ୱ ନେଇକରି ଏ ଦଳକୁ ଗୋଟିଏ ପରେ ଗୋଟିଏ ପାବଛ ଆଗକୁ ଡେଇଁକି ନେଇଛନ୍ତି, ମୁଁ ସେମାନଙ୍କର ଆଜି ନାଁ ନେଉନାହିଁ, କିନ୍ତୁ ଆଜି ସମସ୍ତଙ୍କର ଆଜି ଏ ନେତୃତ୍ୱ ଆଜି ବୁଥ ସ୍ତରରୁ ରାଜ୍ୟ ନେତୃତ୍ୱ ପର୍ଯ୍ୟନ୍ତ ଆଜି ନିଶ୍ଚିତ ଭାବରେ ଆପଣମାନଙ୍କର ସମସ୍ତଙ୍କର ଏ ନେତୃତ୍ୱ କାରଣରୁ ଆଜି ତାହା ସମ୍ଭବ ହେଇପାରିଛି। ବନ୍ଧୁଗଣ, ଦୀର୍ଘ ଦିନ ରହି କିନ୍ତୁ ଓଡ଼ିଆମାନେ ଓଡ଼ିଆ ଅସ୍ମିତା, ସ୍ୱାଭିମାନ ଓ ଆତ୍ମପରିଚୟର ମୂଳଦୁଆ ଉପରେ ବିକଶିତ ଭାରତ ଗଢ଼ିବାର ଦାୟିତ୍ୱ ଆଜି ଓଡ଼ିଶାର 4.5 କୋଟି ଲୋକ ଆମକୁ ଦାୟିତ୍ୱ ଦେଇଛନ୍ତି ଏବଂ ଆଜି ଆମେ ଓଡ଼ିଆ ଅସ୍ମିତା ସହିତ, ଓଡ଼ିଆ ସ୍ୱାଭିମାନ ସହିତ ସମୃଦ୍ଧ ଓଡ଼ିଶା, ନୂଆ ଓଡ଼ିଶା, ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଗଠନ କରିବାର ସେଇ ମୋଦିଜୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଆମେ ନୂଆ ଦିଶା ଏବଂ ସ୍ପଷ୍ଟ ନୀତିର ଆଧାର କରିକିରି ନିର୍ବାଚନ ପୂର୍ବରୁ ଏବଂ ଆଗରୁ ଯାହା ଆମର ନିର୍ବାଚନ ପତ୍ରରେ ଘୋଷଣା ପତ୍ର ଜାରି କରାଯାଇଥିଲା, ତାକୁ ଆଜି ଆମେ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ଏବଂ ସେଥିପାଇଁ ଆମ ସରକାରର ଗୋଟିଏ ବର୍ଷ ପୂରଣ ହେଇଛି। ଗୋଟିଏ ବର୍ଷ ପୂର୍ତ୍ତି ଅବସରରେ ଯେତେବେଳେ ଆମେ ଆମର ମ୍ୟାନିଫେଷ୍ଟୋର ମୁଖୀ ଲୋକଙ୍କର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ଅନେକ କାର୍ଯ୍ୟକ୍ରମ କରିଛନ୍ତି, ସଫଳ ନେତୃତ୍ୱ ମଧ୍ୟ ଗୋଟିଏ ବର୍ଷରେ ଦେଇଛନ୍ତି ଏବଂ ସେଥିପାଇଁ ଏହା ଉପରେ ନିଜେ ଗୋଟିଏ ବର୍ଷ ସଫଳ ନେତୃତ୍ୱକୁ ମାନନୀୟ ଭାରତ ବର୍ଷର ଯଶସ୍ୱୀ ନେତା ନରେନ୍ଦ୍ର ମୋଦିଜୀ ସ୍ୱୟଂ ଗତ ମାସର 20 ତାରିଖରେ ଭୁବନେଶ୍ୱରକୁ ଆସିକରି ଆମ ସରକାରର ନେତୃତ୍ୱକୁ, ସଫଳତାକୁ ମୋହର ମାରିକରି ଯାଇଛନ୍ତି ନରେନ୍ଦ୍ର ମୋଦିଜୀ। ମୁଁ ଏଥିପାଇଁ କହିବା ପାଇଁ ଚାହୁଁଛି, ଆଜି ଆମେ ନେତୃତ୍ୱ ଦେଇଛନ୍ତି ଏବଂ 2025-26 ଆର୍ଥିକ ବର୍ଷରେ 3 ମାସରେ ଓଡ଼ିଶା ବେସରକାରୀ ପୁଞ୍ଜି ନିବେଶ କ୍ଷେତ୍ରରେ ମଧ୍ୟ ଆଜି ଦେଶରେ ରେକର୍ଡ କରିଛି ଏବଂ ଯେଉଁ 3 ମାସ ଭିତରେ 3.5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେଇଛି ସାରା ଭାରତ ବର୍ଷକୁ, ସେଥିରେ ଓଡ଼ିଶାର ଭାଗ ସିଂହ ଭାଗ। ଆମେ 1,40,000 କୋଟି ଟଙ୍କା ଇଏ ଓଡ଼ିଶାକୁ ଆସିଛି, ଯାହାକି 100 ଭାଗରୁ 40 ଭାଗ କେବଳ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ହେଇଛି, ଯାହାକି ଆମେ ସର୍ବପ୍ରଥମ ରେକର୍ଡ କରିଚାଲିଛୁ। ଆଜି ନରେନ୍ଦ୍ର ମୋଦିଜୀଙ୍କର ସେଇ ସ୍ୱପ୍ନକୁ ସାକାର କରିବା ପାଇଁ, ବିକଶିତ ଭାରତର କଥାକୁ ପୂରଣ କରିବା ପାଇଁ ସେ ଯେଉଁ ଚାରୋଟି ବର୍ଗର କଥା କହିଛନ୍ତି, ଗରିବ, ମହିଳା ଏବଂ କୃଷକ ଏବଂ ଯୁବକ, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ସେମାନଙ୍କୁ ଆମେ ବିକଶିତ ଭାରତରେ ସାମିଲ କରିବା ପାଇଁ ହେଲେ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା। ଆଉ ସେଥିପାଇଁ ମହାପ୍ରଭୁ ଜଗନ୍ନାଥ ଆମକୁ ସବୁ ଦେଇଛନ୍ତି, ଖଣିଜ ସମ୍ପଦ, ଜଳ ସମ୍ପଦ, ଜଙ୍ଗଲ ସମ୍ପଦ, ପରିଶ୍ରମୀ ଓ ବୁଦ୍ଧିମାନ ମାନବ ସମ୍ବଳ ଆମକୁ ଦେଇଛନ୍ତି, ତାକୁ ଆଧାର କରିକରି ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା। ଆଉ ସେଥିପାଇଁ ଭିଜନ 2036 ଏବଂ ଆମେ 2047କୁ ଆଧାର କରିକରି ଆଜି ଆମେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା, ବିକଶିତ ଭାରତ ଗଠନ କରିବା ପାଇଁ ଆଜି ଆମେ ଯେଉଁ ନିଷ୍ପତ୍ତି ନେଇଛୁ, ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ଆଜି ମନମୋହନ ଭାଇଙ୍କର ରାଜ୍ୟ ସଭାପତିତ୍ୱର ନେତୃତ୍ୱରେ ଆମ ଦଳ ନିରନ୍ତର ଭାବରେ ଆଗକୁ ବଢ଼ିବ। ଭାରତୀୟ ଜନତା ପାର୍ଟି କେବେ ମଧ୍ୟ ଗୋଟିଏ ଦଳ, ସବୁବେଳେ କାର୍ଯ୍ୟକର୍ତ୍ତା ଶିଖର ନେତୃତ୍ୱ ପର୍ଯ୍ୟନ୍ତ ପୋଷ୍ଟର ମାରୁଥିବା କାର୍ଯ୍ୟକର୍ତ୍ତା ଦଳ ଓ ସରକାରର ଶୀର୍ଷ ସ୍ଥାନକୁ ଯାଇପାରନ୍ତି। ଆଜି ତାହାର ନମୁନା ଉଦାହରଣ ଏଇ ମଞ୍ଚରେ ଆଜି ଦେଖିବା ପାଇଁ ମିଳିଛି। କେନ୍ଦୁଝର ଜିଲ୍ଲା ରାଇକଳାର କେଉଁ ଗାଁର ଗରିବ ଆଦିବାସୀ ପରିବାରରୁ ଆସିଥିବା ମୋହନ ମାଝୀକୁ ଏହି ଦଳ ଆଜି ମୁଖ୍ୟମନ୍ତ୍ରୀ ଆସନରେ ବସେଇଛି। ମୋହନ ମାଝୀ ଆପଣଙ୍କ ଭିତରୁ ଜଣେ, ଏଇ ଚେୟାରରେ ବସିଥିବା ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଭଳିଆ ଆଜି ଜଣେ କାର୍ଯ୍ୟକର୍ତ୍ତା ହେଉଛନ୍ତି ମୋହନ ମାଝୀ। ଆଜି ଭାରତୀୟ ଜନତା ପାର୍ଟି ଆଜି ମୁଖ୍ୟମନ୍ତ୍ରୀ କରିକିରି ଆଜି ବସେଇଛି। ସେଇଭଳି ଭାବରେ ଆଜି ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଏ ଦଳର ନୀତି ସ୍ପଷ୍ଟ, ଏ ଦଳର ବିଚାରଧାରା ସ୍ପଷ୍ଟ ଅଛି। ଏ ଦଳ ନିଶ୍ଚିତ ଭାବରେ ଲୋକମାନଙ୍କର ପାଇଁ ନେଇ ଇଏ ବିକାଶର ରାସ୍ତାକୁ ଆଗକୁ ବହି ନିଏ। ଆଉ ସବୁବେଳେ ଆମକୁ ମୋଦିଜୀ ସେଇ ଗୋଟିଏ ନାରା ଦେଇଛନ୍ତି, ତାକୁ ଆଧାର କରି ଆମ ଦଳ ଆଗକୁ ବଢ଼ୁଛି। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ, ଏ ସ୍ଲୋଗାନ ଆଜି ଓଡ଼ିଶାରେ ଆଜି କାର୍ଯ୍ୟକାରୀ ହେଇଛି ଏବଂ ଡବଲ ଇଞ୍ଜିନ୍ର ସରକାର ଚାଲିଛି। ଡବଲ ଇଞ୍ଜିନ୍ ସରକାରରେ ଆଜି ଆମ ସରକାରର ଗୋଟିଏ ବର୍ଷ ପୂରଣ ହେଇଛି। ଠିକ୍ ସେଇଭଳି ଭାବରେ ମୋଦି ସରକାରଙ୍କର ମଧ୍ୟ, ଅର୍ଥାତ୍ କେନ୍ଦ୍ରରେ ପ୍ରତିଷ୍ଠିତ 2.3.0 ସରକାରର ମୋଦିଜୀଙ୍କ ନେତୃତ୍ୱରେ ସରକାର 11 ବର୍ଷ ପୂରଣ ହେଇଛି। ଆପଣମାନେ ରାଜ୍ୟର ଗୋଟିଏ ବର୍ଷ ଏବଂ କେନ୍ଦ୍ରର 11 ବର୍ଷ, 11 ବର୍ଷକୁ ଆଉ ଗୋଟିଏ ବର୍ଷ ମିଶାଇଲେ ଇଏ 12 ହେଉଛି। କିନ୍ତୁ ଜନବିକାଶ ଇଏ ପାଠ ଅଲଗା କହୁଛି। ଏ ଜନବିକାଶ ପାଠରେ ଯେତେବେଳେ 4.5 କୋଟି ଓଡ଼ିଆ ଯେତେବେଳେ ଓଡ଼ିଶାର ବିକାଶ କ୍ଷେତ୍ରରେ ଗୋଟିଏ ପାଦ ପକେଇବେ, ତାହେଲେ ଯେତେବେଳେ 4.5 କୋଟି ପାଦ ଓଡ଼ିଶାର ବିକାଶରେ ପଡ଼ିବ, ନିଶ୍ଚିତ ଭାବରେ ଆପଣମାନେ ସେ ଯୋଡ଼ାକୁ ଘୋଡ଼ା ସରି ନୁହେଁ। ଏ କଥାକୁ ଆପଣମାନେ ମନେ ପକାନ୍ତୁ, ଓଡ଼ିଆ ଢଗ, ଯୋଡ଼ାକୁ ଘୋଡ଼ା ସରି ନୁହେଁ। ଆଉ ଯେତେବେଳେ ମନମୋହନ ଭାଇ ଚତୁର୍ଥ ଥର ପାଇଁ ରାଜ୍ୟର ସଭାପତି ଦାୟିତ୍ୱ ନେଇଛନ୍ତି ଆଉ ଆଜି ନେଉଛନ୍ତି, ଆଉ ମୋହନ ମାଝୀ ଚତୁର୍ଥ ଥର ବିଧାୟକ ହେଇକିରି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଇଏ ଆମ ସରକାର ଏବଂ ସଂଗଠନ, ଏ ସରକାର ଏବଂ ସଂଗଠନ ନିଶ୍ଚିତ ଭାବରେ ଯୋଡ଼ାକୁ ଘୋଡ଼ା ସରି ନୁହେଁ, 1 ପ୍ଲସ୍ 11 ଆଉ 12 ନୁହେଁ, ଇଏ 111 ହେବ, ଏ 111 ହେବ, ଇଏ 111 ହେବ, ନିଶ୍ଚିତ ଭାବରେ ତାହାର ପ୍ରମାଣିତ ହେବ। ଆଉ ସେଥିପାଇଁ ଆଜି ମୁଁ ନିଶ୍ଚିତ ଭାବରେ କେନ୍ଦ୍ରୀୟ ନେତୃବୃନ୍ଦଙ୍କୁ ଧନ୍ୟବାଦ ଦେବି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଗୃହମନ୍ତ୍ରୀ ଅମିତ ଶାହଜୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ, ଆମର ପ୍ରଭାରୀ ବିଜୟପାଲ ସିଂ ତୋମାରଜୀ, ସହପ୍ରଭାରୀ ଲତା ଉସେଣ୍ଡିଜୀ ତଥା ଅବଜର୍ଭର ସଞ୍ଜୟ ଜୟସ୍ୱାଲଜୀ, ଯେଉଁମାନେ ଆଜି ଯେଭଳି ଭାବରେ ନେତୃତ୍ୱ ଦେଇଛନ୍ତି ଏବଂ ଏ ନିର୍ବାଚନକୁ ଆଜି ଭାରତୀୟ ଜନତା ପାର୍ଟି ଆଜି ଯେଭଳି ଭାବରେ ତାକୁ ସଫଳତା ରୂପ ଆଜି ଦେଇଛି, ମୁଁ ତାଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଦେଉଛି। ଏହି ଦଳର ନିର୍ବାଚନ ପ୍ରକ୍ରିୟାକୁ ପରିଚାଳନା କରିଥିବା ରାଜ୍ୟ ନିର୍ବାଚନ ଅଧିକାରୀ ସାଂସଦ ପ୍ରତାପ ଷଡ଼ଙ୍ଗୀ ମହୋଦୟ ଏବଂ ତାଙ୍କର ପୁରା ଟିମ୍, ଯେଉଁମାନେ ନିରନ୍ତର ଭାବରେ ଦଳର ସଂଗଠନକୁ ତୃଣମୂଳ ସ୍ତରରୁ ରାଜ୍ୟ ସଂଗଠନ ପର୍ଯ୍ୟନ୍ତ ବହୁ ଦାୟିତ୍ୱ ନେଇକରି ଆଜି ସଫଳତା ଆଜି ଅର୍ପଣ କରି ଆମକୁ ଆଜି ରାଜ୍ୟର ସଭାପତି ଆଜି ଆମକୁ ଆଜି ନିର୍ଦ୍ୱନ୍ଦ୍ୱରେ ଆଜି ବିଜୟୀ କରିବାର, ନିର୍ବାଚିତ କରିବାର ଯେଉଁ ପ୍ରକ୍ରିୟାକରଣ ଭିତରେ ଆଜି ଆମକୁ ସଫଳ ନେତୃତ୍ୱ ଦେଇଛନ୍ତି।
ଆଜି ଏଠି କେନ୍ଦ୍ର ନେତୃତ୍ୱ ବୈଜୟନ୍ତ ପଣ୍ଡା ମହାଶୟ ଅଛନ୍ତି। ଆଜି ନିଶ୍ଚିତ ଭାବରେ କେନ୍ଦ୍ର ନେତୃତ୍ୱ, ରାଜ୍ୟର ନେତୃତ୍ୱ ଏବଂ ରାଜ୍ୟ ସରକାର ସମସ୍ତ ମାନ୍ୟବର ସାଂସଦଗଣ, ମାନ୍ୟବର ବିଧାୟକଗଣ ଏବଂ ମୋର ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟମାନଙ୍କୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆଜି ଆମେ ସମସ୍ତେ ଏଇଠି ସ୍ଲୋଗାନ ଦେଉଥିଲେ ଡବଲ ଇଞ୍ଜିନ୍ ସରକାର ଆସିବ ଏବଂ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସରକାର ହେବ। ନିର୍ବାଚନ ପର୍ବର ଅବସରରେ ମଧ୍ୟ କହୁଥିଲେ ଏବଂ ଅନେକ ଲୋକ ଭାବୁଥିଲେ ଯେ ସତରେ କ'ଣ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ, ସତରେ କ'ଣ ଭାରତୀୟ ଜନତା ପାର୍ଟିର ପଦ୍ମ ଫୁଲ ଲୋକସଭା ଭବନ ଭିତରେ ଫୁଟିବ? କଥା ସତ ହେଲା, କଥା ସତ ହେଲା। ଆପଣମାନଙ୍କର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନଙ୍କର ପାଇଁ, ଆପଣମାନଙ୍କର ସେ ନିରବିଚ୍ଛିନ୍ନ ଭାବରେ ଲଢ଼େଇ କରିବା କାରଣରୁ, ଆପଣମାନଙ୍କର ତ୍ୟାଗ ତପସ୍ୟା ବଳିଦାନ କାରଣରୁ ଆଜି ଭାରତୀୟ ଜନତା ପାର୍ଟି ସତ ହେଇଛି। ଆଜି ଡବଲ ଇଞ୍ଜିନ୍ର ସରକାର ଆସିଛି ଏବଂ ଯାହା ଆଜି ଏଠି ସମ୍ବିତ ପାତ୍ର ମହାଶୟ କହିଲେ, ଏ 3M ଆଜି ନିଶ୍ଚିତ ଭାବରେ ଯେଉଁ ନେତୃତ୍ୱ ଆଜି ନେଉଛି, ଆଗାମୀ ଦିନରେ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଗଠନ କରିବାରେ ପ୍ରମୁଖ ବିନ୍ଧାଣୀ ସାଜିବ, ଲୋକଙ୍କୁ ନ୍ୟାୟ ଦେବ, ସମୃଦ୍ଧ ଓଡ଼ିଶା ଗଠନ ହେବ। ଆଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁନର୍ବାର ଆଉ ଥରେ ଏଠି ଉପସ୍ଥିତ ଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ନବନିର୍ବାଚିତ ରାଜ୍ୟର ସଭାପତି ପ୍ରବୀଣ ଧୁରୀଣ ମନମୋହନ ଭାଇଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏବଂ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଇଏ ଗୋଟିଏ ମୁଦ୍ରାର ସଂଗଠନ ଆଉ ସତ୍ତା ଦୁଇଟି ପାର୍ଶ୍ୱ। ଇଏ ସଂଗଠନ ଗୋଟିଏ ପଟେ, ମନମୋହନ ସାମଲ ରାଜ୍ୟର ସଭାପତି ଭାରତୀୟ ଜନତା ପାର୍ଟିର ଏବଂ ସତ୍ତା ବା ସରକାର ଅନ୍ୟପଟେ ମୋହନ ମାଝୀଙ୍କ ନେତୃତ୍ୱରେ ଆଜି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ। ଇଏ ମୁଦ୍ରାର ଦୁଇ ପାର୍ଶ୍ୱ ଆଜି ଗୋଟିଏ ହେଇକରି କାମ କରିବାର ଦୃଢ଼ ସଂକଳ୍ପ ନେଇକରି ଆଜି କାମ କରିବା ପାଇଁ ଆଜି ଯାଉଛନ୍ତି। ମହାପ୍ରଭୁ ଜଗନ୍ନାଥ ଆଜି ନୀଳାଦ୍ରି ବିଜେ କରୁଛନ୍ତି, ଆମକୁ ଆଶୀର୍ବାଦ ଦେବେ, ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ହେବ ଆଉ ନିଶ୍ଚିତ ଭାବରେ ଆମେ ଆଜି ଏ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଓଡ଼ିଶାକୁ ଯଶସ୍ୱୀ ପ୍ରାପ୍ତ କରିପାରିବା। ପରିଶେଷରେ ଆଜି ମଧ୍ୟ ଯେଉଁ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ହିସାବରେ ଯେଉଁ 32 ଜଣ ଏଠି ନିର୍ବାଚିତ ହେଇକରି ଏଠୁ ଯାଉଛନ୍ତି, ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ସମସ୍ତେ ଏଇଠି ଅଛନ୍ତି, ସେମାନଙ୍କୁ ଅଭିନନ୍ଦନ। ଏ ପରିଷଦର ସଦସ୍ୟ ଓଡ଼ିଶାର ସମସ୍ତ କଥାକୁ ରାଷ୍ଟ୍ରୀୟ ପରିଷଦରେ ସେମାନେ ଜାହିର କରିବେ, ଉପସ୍ଥାପନା କରି ଓଡ଼ିଶାକୁ ଯଶସ୍ୱୀ କରାଇବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
बोलो ଭାରତ ମାତା କି, ଭାରତ ମାତା କି, ବିଜେପି ଜିନ୍ଦାବାଦ। ବନ୍ଧୁଗଣ, ଯାହାଙ୍କ ପାଇଁ ଆପଣମାନେ ଏଠି ଅପେକ୍ଷା କରିଛନ୍ତି, ଯାହାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଆଜି ଆପଣମାନେ ଏତେ ସମୟ ହେଲାଣି ଅପେକ୍ଷା କରିଛନ୍ତି, ବର୍ତ୍ତମାନ ତାଙ୍କର ଉଦ୍ବୋଧନ ଆରମ୍ଭ ହେବା ପୂର୍ବରୁ ଆପଣଙ୍କୁ ଗୋଟେ ସୂଚନା ଦେଉଛି। ଯେଉଁମାନେ ତାଙ୍କୁ ସ୍ୱାଗତ କରିବେ, ସେମାନେ ମଞ୍ଚର ଡାହାଣ ପଟୁ ଆସି ତାଙ୍କୁ ପୁଷ୍ପ କିମ୍ବା ମାଳ ଦେଇ ମଞ୍ଚର ବାଁ ପଟେ ସେମାନେ ଓହ୍ଲେଇଯିବେ। ଏ କାର୍ଯ୍ୟକ୍ରମକୁ ଆମର ରାଜ୍ୟର ଉପସଭାପତି ବିରଞ୍ଚି ଭାଇ ପରିଚାଳନା କରିବେ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ସେ ମନମୋହନ ଭାଇଙ୍କୁ, ଆମର ନବନିର୍ବାଚିତ ସଭାପତି ମନମୋହନ ଭାଇ, ସେ ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ରଖିବେ। ସେ ମନମୋହନ ଭାଇ। ଭାରତ ମାତା କି, ଭାରତ ମାତା କି, ମନମୋହନ ସାମଲ ଜିନ୍ଦାବାଦ, ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ମନମୋହନ ଭାଇ ଜିନ୍ଦାବାଦ, ମନମୋହନ ଭାଇ ଜିନ୍ଦାବାଦ, ମନମୋହନ ଭାଇ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆପଣମାନେ ସମସ୍ତେ ଅପେକ୍ଷା କରିଯାଆନ୍ତୁ, ମନମୋହନ ଭାଇଙ୍କର ଉଦ୍ବୋଧନ ହେବ, ତାପରେ ଆମେ ସମସ୍ତେ ତାଙ୍କୁ ପୁଷ୍ପତ ଅଭିନନ୍ଦନ ଦେବାର ସୁଯୋଗ ପାଇବା। ମନମୋହନ ଭାଇ ଏଠି ସନ୍ଧ୍ୟାବେଳ ପର୍ଯ୍ୟନ୍ତ ରହିବେ, ତେଣୁ ସମସ୍ତଙ୍କୁ ସୁଯୋଗ ମିଳିବ, କେହି ଠେଲାପେଲା କରିବେ ନାହିଁ। ଆପଣମାନେ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ଫଟୋ ନେବା ପାଇଁ ଆପଣମାନଙ୍କୁ ସୁଯୋଗ ଦିଆଯିବ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାରତ ମାତା କି ବନ୍ଦେ। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଜିନ୍ଦାବାଦ। ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିନ୍ଦାବାଦ। ଆଜି ଏ ଉତ୍ସବରେ, ବିଶେଷ ଉତ୍ସବରେ ଉପସ୍ଥିତ ଆମ ସମସ୍ତଙ୍କର ପ୍ରିୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ମୋହନ ଭାଇ ଆମ ସାଙ୍ଗରେ ଅଛନ୍ତି। ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ଭାଇ ଆମ ସାଙ୍ଗରେ ଅଛନ୍ତି। ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ଭାଇ, ରାଷ୍ଟ୍ରୀୟ ଉପସଭାନେତ୍ରୀ ଛତିଶଗଡ଼ର ପୂର୍ବତନ ମନ୍ତ୍ରୀ ଲତା ଉସେଣ୍ଡିଜୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ଅପା ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଆମ ନିର୍ବାଚନ ପର୍ଯ୍ୟବେକ୍ଷକ, ନିର୍ବାଚନ ଅଧିକାରୀ ସଞ୍ଜୟ ଜସୱାଲଜୀ, ଯିଏ ଲୋକସଭାରେ ଆଜି ଚିଫ୍ ହ୍ୱିପ୍ ଭାବରେ କାମ କରୁଛନ୍ତି। ଆଜି ଆମ ସାଙ୍ଗରେ ଅଛନ୍ତି ନିର୍ବାଚନ ଅଧିକାରୀ ପ୍ରତାପ ନନା, ଯିଏ 10 ମାସ ହେଲା ଏ ନିର୍ବାଚନ ଅଧିକାରୀ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଆମ ସାଙ୍ଗରେ ପୂର୍ବତନ ସଭାପତି ସୁରେଶ ଭାଇ, ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ, ପୂର୍ବତନ ସଭାପତି ବସନ୍ତ ଭାଇ, ପୂର୍ବତନ ସଭାପତି ସମୀର ଭାଇ ଏବଂ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ସମସ୍ତ ସାଂସଦ ଏବଂ ଉପସ୍ଥିତ ଆମର ବରିଷ୍ଠ କନିଷ୍ଠ ସମସ୍ତ ବିଧାୟକ ବନ୍ଧୁ ଏବଂ ଉପସ୍ଥିତ ଆମ ସାଙ୍ଗରେ ସମସ୍ତ ପଦାଧିକାରୀ, କୋର୍ କମିଟିର ମେମ୍ବର ଏବଂ ଉପସ୍ଥିତ ସମସ୍ତ ଆମ ଦଳର ବୁଥ କର୍ମୀଠୁ ଆରମ୍ଭ କରି ଜିଲ୍ଲା ସଭାପତି, ରାଜ୍ୟ ପଦାଧିକାରୀ ଏବଂ ରାଜ୍ୟର ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତା, ଆମ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଭଉଣୀମାନେ, ଆଜି ଏଠି ଯେଉଁ ଦାୟିତ୍ୱ ମୋତେ ଦିଆଯାଇଛି, ଏ ଦାୟିତ୍ୱ ମନମୋହନ ସାମଲଙ୍କ ଦାୟିତ୍ୱ ନୁହଁ। ଏ ଦାୟିତ୍ୱ ସାରା ଓଡ଼ିଶାର ମୋର କାର୍ଯ୍ୟକର୍ତ୍ତାମାନଙ୍କ ଦାୟିତ୍ୱ। ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଖଣ୍ଡ ପରିଶ୍ରମ କରି ଓଡ଼ିଶାରେ ସଂଗଠନକୁ ଶକ୍ତିଶାଳୀ କରିବା ସହିତ ଓଡ଼ିଶାର ସଂଗଠନକୁ ସରକାର ପର୍ଯ୍ୟନ୍ତ ପହଞ୍ଚାଇଛନ୍ତି, ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ମୁଁ ସମସ୍ତଙ୍କୁ ପ୍ରଣିପାତ କରୁଛି। ବନ୍ଧୁଗଣ, ଆମ ସରକାର କାର୍ଯ୍ୟକର୍ତ୍ତା ପରିଶ୍ରମ ନ କରିଥିଲେ, ମୋହନ ଭାଇଙ୍କ ଭାଷାରେ ଆମେ ସାଇନ୍ ବୋର୍ଡ଼ ପାର୍ଟିରୁ ଆଜି ସରକାରୀ ଦଳରେ ପହଞ୍ଚି ନଥାନ୍ତେ। 88 ମସିହାରେ ଆମେ ସାଇନ୍ ବୋର୍ଡ଼ ପାର୍ଟି ବୋଲି କୁହାହେଉଥିଲା, ଆଜି ଆମେ ସରକାରୀ ଦଳରେ ଅଛନ୍ତି। ଇଏ ହେଉଛି ଏକ ଦଳ, ଯେଉଁ ଦଳରେ ଜଣେ ଚା ବିକାଳି ପ୍ରଧାନମନ୍ତ୍ରୀ ହେଇପାରେ, ଜଣେ ଶିଶୁ ମନ୍ଦିର ଶିକ୍ଷକ ମୁଖ୍ୟମନ୍ତ୍ରୀ ହେଇପାରେ। ଏ ଦଳରେ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ସର୍ବୋଚ୍ଚ ଦାୟିତ୍ୱ ନେଇପାରେ। ଆମ କାର୍ଯ୍ୟକର୍ତ୍ତାଙ୍କ କଠିନ ପରିଶ୍ରମ କାରଣରୁ, ଆମ କାର୍ଯ୍ୟକର୍ତ୍ତାଙ୍କର ଅସୀମ ଧୈର୍ଯ୍ୟ କାରଣରୁ ଆମ ସରକାର ଉପହାସ, କେତେ ଉପହାସ ଆମକୁ ମିଳିଛି। ବିଜେପି ଗୋଟେ ଦଳ, ଅସରପା ଗୋଟେ ଚଢ଼େଇ। ବିଜେପି ଦଳରେ ଦୁଇ ଚାରିଟା ଟୋକା ବୁଲୁଛନ୍ତି, ନିଶ ଦାଢ଼ି ଉଠି ନାହିଁ, ଭୋଟର ଲିଷ୍ଟରେ ନାଁ ନାହିଁ। ଏମାନେ ହେଉଛନ୍ତି ସମାଜର ବିରୋଧୀ, ଦେଶର ବିରୋଧୀ। ଏମାନେ ହେଉଛନ୍ତି ବିଭିନ୍ନ ସଂକୀର୍ଣ୍ଣ ସାମ୍ପ୍ରଦାୟିକ ଦଳ, ଏସବୁକୁ ପ୍ରତିହତ କରି ଯେଉଁ କାର୍ଯ୍ୟକର୍ତ୍ତାମାନେ ପରିଶ୍ରମ କଲେ, ଯେଉଁ କାରଣରୁ ଆମେ ଶାସନ କ୍ଷମତା ପର୍ଯ୍ୟନ୍ତ ପହଞ୍ଚି ପାରିଲୁ। ଆଜି ଦେଶ ଗୈରିକମ ହେଇଛି, ଓଡ଼ିଶା ବି ପଛରେ ନାହିଁ। ଓଡ଼ିଶା ବି ଏକାକୀ ସରକାର କରିଛି ଏବଂ ଓଡ଼ିଶାର ମଧ୍ୟ ଆମେ 21ରୁ 20 ପାର୍ଲାମେଣ୍ଟ ଜିତିଛନ୍ତି। ବନ୍ଧୁଗଣ, ଯଦି ଆପଣମାନେ, ମୋର ଭାଇମାନେ, ମୋ କାର୍ଯ୍ୟକର୍ତ୍ତା ବନ୍ଧୁମାନେ, ମୋ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ଯଦି ପରିଶ୍ରମ କରିନଥାନ୍ତେ, ଭାରତ ମାତା କି। ଆଉ ସ୍ୱଳ୍ପ ସମୟରେ ମୁଁ ଭାଷଣ ସାରିବି। ବନ୍ଧୁଗଣ, ଆପଣ ପରିଶ୍ରମ ନ କରିଥିଲେ ଆଜି ମୋହନ ଭାଇଙ୍କ ସରକାର ହେଇନଥାନ୍ତା। ଆଜି ଆମେ 17 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆଣି ପାରିନଥାନ୍ତେ। ଆମେ ଆଜି 17 ଲକ୍ଷ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ଆଣିଛନ୍ତି। ଆପଣମାନେ କଠିନ ପରିଶ୍ରମ କଲେ ଓଡ଼ିଶାର ଚିତ୍ର ବଦଳୁଛି। ଯେଉଁଥିପାଇଁ ଦାବି କରୁଛୁ 2036ରେ ସମୃଦ୍ଧ ଓଡ଼ିଶା ହେବ, ବିକଶିତ ଓଡ଼ିଶା ହେବ, 2047ରେ ବିକଶିତ ଭାରତ ହେବ। ସବୁଠୁ ବେଶୀ କେହି କମ୍ପ୍ଲିମେଣ୍ଟ ସପ୍ଲିମେଣ୍ଟ କରିବ ସେ ହେଉଛି ଓଡ଼ିଶା। ଆମ ପାଖରେ ଖଣି ଅଛି, ଖାଦାନ ଅଛି, ଆମ ପାଖରେ ଜଳ ସମ୍ପଦ ଅଛି, ଜଙ୍ଗଲ ସମ୍ପଦ ଅଛି, ଆମ ପାଖରେ ହ୍ୟୁମାନ୍ ରିସୋର୍ସେସ୍ ଅଛି। ଓଡ଼ିଶା ଗୋଟେ ସମ୍ଭାବନା ରାଜ୍ୟ। ଆଜି ଓଡ଼ିଶାରେ ଆମେ ଯାହା କହିଛୁ, 800 ଟଙ୍କା କୁଇଣ୍ଟାଲ ଧାନ ଦେବୁ, ଆଜି ଓଡ଼ିଶାରେ 800 କୁଇଣ୍ଟାଲ ଧାନ ଆମେ ଦେଇଛୁ। ଯଦି ଆମ ସରକାର ଆସିନଥାନ୍ତା, ଆମେ 800 କୁଇଣ୍ଟାଲ ଧାନ ପାଇଁ ପଇସା ଦେଇପାରିଥାନ୍ତେ କି? ଆଜି ସରକାର ଆସିବା କାରଣରୁ ଆଜି ଆମେ ଭଉଣୀମାନଙ୍କୁ 50,000 ଟଙ୍କା ସୁଭଦ୍ରା ଯୋଜନାରେ ଦେଇପାରିଲୁ। ଆଜି ଆମେ ଜଗନ୍ନାଥଙ୍କ ସେବା କରିବା ପାଇଁ, ଆଶୀର୍ବାଦ ଭିକ୍ଷା କରିବା ପାଇଁ 500 କୋଟି ଟଙ୍କା ଦେଇପାରିଲେ, ଚାରିଦ୍ୱାର ଖୋଲି ପାରିଲେ। ଆଜି ଓଡ଼ିଶାର ଜଳ ସମ୍ପଦକୁ ଆମେ ପୂର୍ଣ୍ଣାଙ୍ଗ କରିବା ପାଇଁ ସଂକଳ୍ପ ନେଇପାରିଥାନ୍ତେ, ନେଇଛନ୍ତି। ଆମ ସଂକଳ୍ପତ୍ରରେ ଆମେ ସଂକଳ୍ପ ନେଇଛନ୍ତି 75,000 କିଲୋମିଟର ରାସ୍ତା ଆମେ ତିଆରି କରିବୁ, ଅଥରିଟି ତିଆରି କରିଛନ୍ତି। ଆମେ ଆମୂଳଚୂଳ ପରିବର୍ତ୍ତନ, ବିଶ୍ୱବିଦ୍ୟାଳୟଠୁ ଆରମ୍ଭ କରି ଆମେ କେତେ ଆଇନର ପରିବର୍ତ୍ତନ କରିଛୁ, ଆୟୁଷ୍ମାନ ଯୋଜନା କରିଛୁ। ଯଦି ସରକାର ଓଡ଼ିଶାରେ ଆପଣଙ୍କ ପରିଶ୍ରମ ହେଇନଥାନ୍ତା, ଆମେ କରିବା ସମ୍ଭବ ହେଇନଥାନ୍ତା। ମୁଁ ଆପଣଙ୍କୁ ଆଗ୍ରହ କରିବି, ମୁଁ ଦୁଇ ଚାରି ପଦ କଥା କହି ମୋ ବକ୍ତବ୍ୟ ସାରିବି। ବିଳମ୍ବିତ ହେଇଛି, ବହୁ କାର୍ଯ୍ୟକର୍ତ୍ତା ଏଠି ପହଞ୍ଚୁଛନ୍ତି, ଆହୁରି ରାଲିରେ ଆସୁଛନ୍ତି, ରାଲି ଚାଲିଛି, ପହଞ୍ଚିବା ଚାଲିଛି। ଆଜି ମୁଁ କହିବି ଯେ ଦାୟିତ୍ୱ ବଢ଼ିଛି। ସରକାର ଆଣିବା ଯେତିକି କଷ୍ଟ ଥିଲା, ସରକାର ଆଣିବା ପରେ ସରକାରକୁ ଆମେ ଯେଉଁ ସଂକଳ୍ପ କରିଛନ୍ତି ଲୋକଙ୍କ ପାଖରେ ତାକୁ ପୁରା କରିବା, ତା ଦାୟିତ୍ୱ ମଧ୍ୟ ଆମ ଉପରେ ବଢ଼ିଛି। ଏବଂ ସମସ୍ୟା ଭାରତୀୟ ଜନତା ପାର୍ଟି ଉତ୍ତର ହେଉଛି ଭାରତୀୟ ଜନତା ପାର୍ଟି। ସମସ୍ୟା ଅନେକ, 78 ବର୍ଷ ଭିତରେ ବହୁତ ସମସ୍ୟା ଓଡ଼ିଶାରେ ଅଛି। ସମସ୍ୟାର ସମାଧାନ ଆମେ କରିବା। ସେତେବେଳେ ମୁଁ କହିଥିଲି, ଯେତେବେଳେ ସଭାପତି ଦାୟିତ୍ୱ 2 ବର୍ଷ ତଳେ ନେଇଥିଲି, ମୁଁ କହିଥିଲି ଆମେ କରିବା, ପରିଶ୍ରମ କରିବା, ଆମେ ଓଡ଼ିଶାର ଜନଜନରେ ଯେଉଁ ଅପେକ୍ଷା ଅଛି, ଆକାଂକ୍ଷା, ଏବେ ମଧ୍ୟ ଆମେ ଶୋଇବା ନାହିଁ, କାମ କରିବା, ପରିଶ୍ରମ କରିବା। ଆମେ ଓଡ଼ିଶାର ଜନଜନରେ ଯେଉଁ ଅପେକ୍ଷା ଅଛି, ଆକାଂକ୍ଷା ଅଛି, ତାକୁ ପୁରା କରିବା। ଓଡ଼ିଶାର ଯେଉଁ ସମସ୍ୟା ପାଇଁ ଆମେ ପ୍ରତିବଦ୍ଧତା ଆମର ଅଛି, ଆମ କମିଟମେଣ୍ଟ ଅଛି, ତାକୁ ପୁରା କରିବା। ମୁଁ ଆପଣଙ୍କୁ କହିବି ଯେ ଆଜି କମ୍ୟୁନିକେସନ୍, ଯେଉଁମାନେ ସାମ୍ବାଦିକ ଭାଇ ଅଛନ୍ତି, ମୁଁ ଆଗ୍ରହ କରିବି ଯେଉଁ ଯେଉଁ ଆମ ସରକାର ଯାହା ଯାହା ଭଲ କାମ କରୁଛି ତାକୁ ଆମ ସାମ୍ବାଦିକ ଭାଇମାନେ ଲୋକଙ୍କ ପର୍ଯ୍ୟନ୍ତ ନେବେ। ଲୋକଙ୍କ ପର୍ଯ୍ୟନ୍ତ ଆମେ ଯିବା କାର୍ଯ୍ୟକର୍ତ୍ତା, ସମ୍ବାଦପତ୍ର ମଧ୍ୟ ଗୋଟେ ଭୂମିକା ରହିଛି, ସେ ମଧ୍ୟ ସାହାଯ୍ୟ କରିବେ। ମୁଁ ଆପଣଙ୍କୁ ଆଗ୍ରହ କରିବି ଯେ ଆଜି ଆମ ସରକାର ଗୋଟିଏ ବର୍ଷ ପୂର୍ଣ୍ଣାଙ୍ଗ କରିଛି। ନୈତିକ ସାହସ ସହିତ ଆମେ କହିପାରୁଛୁ ଯେ ସରକାର ଯାହା ଯାହା କହିଥିଲା 21ଟାରୁ 11ଟା କାମ ପୁରା ଆମେ କରିଛୁ। ଏ ନୈତିକ ସାହସ ସହିତ ଆମେ କହିପାରୁଛୁ। କୌଣସି ସରକାର କେବେ ହିସାବ ଦେବାକୁ ଆସେ ନାହିଁ। ଆମ ସରକାର ଲୋକଙ୍କ ପାଖରେ ପହଞ୍ଚି ପାରିଲା, ଲୋକଙ୍କ ପାଖରେ ପହଞ୍ଚି କହିପାରିଲା ଯେ ଆମେ ଆପଣଙ୍କ ଆଶୀର୍ବାଦରେ ଜିତିଛୁ ଏବଂ ଆପଣ ପାଖକୁ ଆସିଛୁ।
ସବୁଠୁ ବଡ଼ କଥା ହେଉଛି, ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ। ରାଷ୍ଟ୍ରୀୟ ଦଳ, କେନ୍ଦ୍ରରେ ମୋଦିଜୀ ସରକାରଙ୍କର ଯେଉଁ ଯେଉଁ ପରିକଳ୍ପନା ଅଛି, ଯେଉଁ ଯୋଜନା ଅଛି, ତାକୁ କ୍ରିୟାନ୍ୱୟନ କରିବା ଆମ ରାଜ୍ୟ ସରକାର। ସେଥିରେ ଯେଉଁ ଆଜି ଆମ ସରକାର ସବୁଠୁ ବେଶୀ GDP Odisha, ଆମେ ଅଧିକ କମ୍ପ୍ଲିମେଣ୍ଟ କରିବୁ। କେନ୍ଦ୍ର ସରକାର ଯେଉଁ ଯେଉଁ ଆକାଂକ୍ଷା ରଖିଛନ୍ତି, ମୋର ବିଶ୍ୱାସ ଅଛି ଏ ସରକାର 2036 ମସିହା ବି ଦେଖିବ, ଏ ସରକାର 2047 ମସିହା ବି ଦେଖିବ। ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଲମ୍ବା ସମୟ ରହିବ, କାରଣ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ଆପଣମାନଙ୍କର ଶୁଭେଚ୍ଛା ଅଛି, ଆପଣମାନଙ୍କର କଠିନ ପରିଶ୍ରମ ଅଛି। ଅଖଣ୍ଡ ପରିଶ୍ରମ, ଅଖଣ୍ଡ ଚେଷ୍ଟା ଆମକୁ ନିଶ୍ଚିତ ଭାବରେ ସର୍ବୋଚ୍ଚ ଶିଖରରେ ପହଞ୍ଚେଇବ। ମୁଁ ଆପଣଙ୍କୁ ପୁଣି ଦାୟିତ୍ୱ ନେଉଛି ଯେ ମୁଁ 2 ବର୍ଷ ଭିତରେ ଯେଉଁ ଯେଉଁ କାମ କରିବା ବେଳେ ବହୁତ କାର୍ଯ୍ୟକର୍ତ୍ତାଙ୍କ ମନରେ ଯଦି କଷ୍ଟ ହେଇଥିବ, ଦୁଃଖ ହେଇଥିବ, ମୁଁ ନିଶ୍ଚିତ ଭାବରେ ତାକୁ ଦୁଃଖ ପ୍ରକାଶ କରିବି। ଆଗାମୀ ଦିନରେ ମୁଁ ନିଜକୁ ପରିବର୍ତ୍ତନ କରିବି ଏବଂ ଯଦି ଆଗାମୀ ଦିନରେ ଯେଉଁ ଦାୟିତ୍ୱ ଅଛି, ଆମେ ସମସ୍ତେ ଗୋଟେ ଟିମ୍ ସ୍ପିରିଟ୍ ହେଇ କାମ କରିବା ଏବଂ ସମସ୍ତେ ମିଳିମିଶି କାମ କରିବା, ଏକ ହେଇ କାମ କରିବା। United we stand, divided we fall. ଆମେ ଏକଜୁଟ ହେଇ କାମ କରିବା। ଆମ ପାଖରେ ଯୋଗ୍ୟ ବିଧାୟକ ଅଛନ୍ତି, ଯୋଗ୍ୟ ସାଂସଦ ଅଛନ୍ତି, ଯୋଗ୍ୟ କାର୍ଯ୍ୟକର୍ତ୍ତା ଅଛନ୍ତି, ଯୋଗ୍ୟ ମନ୍ତ୍ରୀ ଅଛନ୍ତି, ଯୋଗ୍ୟ ମୁଖ୍ୟମନ୍ତ୍ରୀ ଅଛନ୍ତି। ଆମେ ଆମ ଟିମ୍କୁ ଯେଉଁଭଳି ଭାବରେ ପରିଶ୍ରମ କରୁଛନ୍ତି, ଏ ପରିଶ୍ରମକୁ ଆହୁରି ଦ୍ୱିଗୁଣିତ କରିବା, କାରଣ ଏ ସୁଯୋଗ ଅବସର ଆମକୁ ସାଧାରଣ ଲୋକ ଦେଇଛନ୍ତି। ଏ ଅବସରକୁ ଆମେ ହାତ ଛଡ଼ା କରିବା ନାହିଁ। ଏବଂ ଆଜି ଆମ ପାଖରେ ଯେଉଁ ଯେଉଁ ବିଷୟ ଅଛି, ଓଡ଼ିଶା ସମସ୍ୟା ଅନେକ ଅଛି, ତାକୁ ସମସ୍ୟାର ସମାଧାନ କରିବା ଅସମ୍ଭବ କିଛି ଡିକ୍ସନାରୀରେ ନାହିଁ। ସବୁ କାମ ସମ୍ଭବ ହେଇପାରିବ, ସବୁ କାମକୁ ସମାଧାନ କରିପାରିବା। ଆପଣମାନଙ୍କର ଶୁଭେଚ୍ଛା, ଆଶୀର୍ବାଦ, ସହଯୋଗ, ସବୁଠୁ ବେଶୀ ହେଉଛି ପରିଶ୍ରମ। ଆମେ କେତେ କାର୍ଯ୍ୟକର୍ତ୍ତାଙ୍କୁ ହରେଇଛନ୍ତି, କେତେ କାର୍ଯ୍ୟକର୍ତ୍ତା ମିଛ ମକଦ୍ଦମାରେ ପଡ଼ିଛନ୍ତି, କେତେ କାର୍ଯ୍ୟକର୍ତ୍ତା ମୃତ୍ୟୁ ମୁଖରେ ପଡ଼ିଲେ, ବଳିଦାନ ଦେଲେ ଦଳ ପାଇଁ, ଯେଉଁ ପାଇଁ ଆମେ ଶାସନ କ୍ଷମତା, ତାଙ୍କୁ ଆମେ ସ୍ମରଣ କରିବା। ମୁଁ କହିବି, 1925 ମସିହାରୁ ଯେଉଁ ବିଚାରଧାରା ଆରମ୍ଭ ହୋଇଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ସେ ବିଚାରଧାରାରେ ଯେଉଁମାନେ ତପସ୍ୟା ସାଧନା ଯେଉଁମାନେ କରିଛନ୍ତି, ତ୍ୟାଗ ଏବଂ ନିଷ୍ଠାର ସହିତ କାମ କରିଛନ୍ତି, ଆତ୍ମବିଶ୍ୱାସ କାମ କରିଛନ୍ତି, ସେମାନଙ୍କ କଥା ମନେ ପକାଇବା, ତାଙ୍କୁ ସ୍ମରଣ କରିବା ଯେ ଯେଉଁମାନେ ନିଜର ନାଁ କେବେ ଖବରକାଗଜ ବାହାରିବାର ସମ୍ଭାବନା ନଥିଲା, ଯେଉଁ ରେଡ଼ିଓରେ କହିବାର ସମ୍ଭାବନା ନଥିଲା, ଆଉ ଟିଭି ଯୁଗରେ, ଅନ୍ୟ ଯୁଗରେ ସେମାନେ ଯେଉଁମାନେ ନିଷ୍ଠାର ସହିତ ଆମ ପଛରେ ଖୁଣ୍ଟ ଭଳି ଛିଡ଼ା ହେଇଛନ୍ତି, ସେମାନଙ୍କୁ ଆମେ ଧ୍ୟାନ ରଖିବା, ସ୍ମରଣ କରିବା, ସେମାନଙ୍କ କାମକୁ ଧ୍ୟାନ, ଯେଉଁମାନଙ୍କର ଅଖଣ୍ଡ ପରିଶ୍ରମ, ତ୍ୟାଗ, ତପସ୍ୟା। ଆମେ ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୁରା ହେଉଛି, ବିଚାରଧାରା ପୁରା ହେଉଛି, ଆମ ସରକାରର ବର୍ଷେ ପୁରା ହେଉଛି, କେନ୍ଦ୍ର ସରକାରର 11 ବର୍ଷ ପୁରା ହେଉଛି। ସଂକଳ୍ପ ନେଇକି ଯିବା, ଏ ସଂଗଠନକୁ ଶକ୍ତିଶାଳୀ କରିବା, ଶକ୍ତିଶାଳୀ କରିବା ଯେ ଆମକୁ କେହି ଛୁଇଁ ପାରିବେନି। ଏତେ ବଡ଼ ଶକ୍ତିଶାଳୀ କରିବା, ଆମ ସଂଗଠନ କେହି ଛୁଇଁ ପାରିବେନି। ଆମେ ଯେତେ ବଡ଼ ଶତ୍ରୁ ଏକ ହୁଅନ୍ତୁ, ମୁଁ କାହା ବିରୁଦ୍ଧରେ ଆଜି କହିବି ନାହିଁ, କିନ୍ତୁ ମୁଁ ଯେଉଁମାନେ ଆମ ବିରୁଦ୍ଧରେ ଆଜି କହୁଛନ୍ତି, ସେମାନେ ଶାସନ କ୍ଷମତାରେ ଲମ୍ବା ସମୟ ଥିଲେ, ତାଙ୍କ ହ୍ୟାଙ୍ଗଓଭର ଯାଉନି ଯେ କ୍ଷମତା ଛାଡ଼ି ବର୍ଷେ ଚଳିବା ତାଙ୍କ ପାଇଁ କଷ୍ଟକର ହେଇଯାଉଛି। ମୁଁ ଆଶା କରିବି ଯେ ବିରୋଧୀ ଦଳ ଭାବରେ ଲମ୍ବା ସମୟର ଧୈର୍ଯ୍ୟ ଆମ ପାଖରେ ଥିଲା, ଶାସନ କରିବାର ଦକ୍ଷତା, ଅଭିଜ୍ଞତା ଆମ ପାଖରେ ଅଛି, ଆଉ ନିଷ୍ଠା ଅଛି, କାମ କରିବା ପାଇଁ ଚେଷ୍ଟା ଅଛି। ମୁଁ ଆଶା କରିବି ଆପଣମାନେ ସମସ୍ତେ, ଦାୟିତ୍ୱ ଛିଣ୍ଡିଗଲା ନୁହେଁ, ଦାୟିତ୍ୱ ଆରମ୍ଭ ହେଲା, ସମସ୍ତେ ଦାୟିତ୍ୱର ସହିତ ଆମେ କାମ କରିବା। ତଳ ପାହାଚରେ ଥିବା ଲୋକ ତାର ସମସ୍ୟା କ'ଣ ଅଛି, ପ୍ରତି ଗାଁକୁ ଯିବା, ପ୍ରତି ଗାଁରେ ପହଞ୍ଚିବା ଏବଂ ସବୁ ଲୋକଙ୍କ ପାଖରେ ପହଞ୍ଚି ତାଙ୍କ ସମସ୍ୟା ସମାଧାନ କରିବା, ଧୈର୍ଯ୍ୟ ରଖିବା ଏବଂ ଭଲ ବ୍ୟବହାର କରିବା, ସମସ୍ତଙ୍କ ସହିତ ମିଶିବା, ସମସ୍ତଙ୍କ ସହିତ ନେଇକି ସମସ୍ତଙ୍କୁ କାମ କରିବା ଆଜି ଦିନରେ ଆମ ପାଇଁ ସବୁଠୁ ବଡ଼ ସଂକଳ୍ପ ହେବ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଏ ଦାୟିତ୍ୱ ମୋର ନୁହେଁ, ମନମୋହନ ସାମଲଙ୍କ ନୁହେଁ, ସମସ୍ତଙ୍କର ଦାୟିତ୍ୱ। ଏ ଦାୟିତ୍ୱ ଆପଣମାନେ ନିର୍ବାହ କରିବେ, ଉଚିତ ଭାବେ ନିର୍ବାହ କରିବେ। ମୋ ଦ୍ୱାରା ଯାହା ଯାହା ହେଇପାରିବ ଦିନ ରାତି ସମାନ କରି ସେ କାମ କରିବା ପାଇଁ ସମୟ ଅଛି, ଧୈର୍ଯ୍ୟ ଅଛି, ନିଶ୍ଚୟ ଆମେ ସମସ୍ତେ ମିଶି କାମ କରିବା। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବିଶ୍ୱାସ ଦେଉଛି, ଆମ ସରକାର ଯେତେ ଲୋକଙ୍କ ପାଇଁ ବିକାଶମୂଳକ କାମ କରିବ, ଓଡ଼ିଶାକୁ ଯଶସ୍ୱୀ କରିବା ପାଇଁ ଦଳ ସରକାର ପଛରେ ଖୁଣ୍ଟ ଭଳି ଛିଡ଼ା ହେବ, ସାଙ୍ଗରେ କାମ କରିବ। ଏବଂ ଆମେ ଦଳ ଆଉ ସରକାର ଆଜି ଯେଭଳି ଭାବରେ ଗୋଟେ ବର୍ଷ ଭିତରେ ସବୁ କାମକୁ ଆମେ ଯାହା ଚାହିଁଛନ୍ତି କରିପାରିଛନ୍ତି, ଆଗାମୀ ବର୍ଷମାନଙ୍କରେ ସେ କାମକୁ ତ୍ୱରାନ୍ୱିତ କରିବା, ଦ୍ୱିଗୁଣିତ କରିବା, ତିନିଗୁଣିତ କରିବା। ଆମ ଅନୁଭବ ଆଧାରରେ ଆମେ ଆଗକୁ ଯିବା। ସମସ୍ତେ ଆମେ ଏକ ହେଇ କାମ କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆପଣମାନେ ଏଭଳି ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ପୁଣି ଥରେ ମୋ ଅନ୍ତଃକରଣରୁ ମୁଁ ପୁରା ଆମ ଟିମ୍କୁ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଜି ଦିନରେ ବୁଥ୍ ଲେବୁଲ୍ ପ୍ରେସିଡେଣ୍ଟଠୁ ଜିଲ୍ଲା ପ୍ରେସିଡେଣ୍ଟ ଟିମ୍ ପର୍ଯ୍ୟନ୍ତ ଧନ୍ୟବାଦ, ଅଭିନନ୍ଦନ ଜଣାଉଛି। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବନ୍ଦେ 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 ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ନରେନ୍ଦ୍ର ଭାଇ ମୋଦି ଜିନ୍ଦାବାଦ, ନରେନ୍ଦ୍ର ଭାଇ ମୋଦି ଜିନ୍ଦାବାଦ, ମୋହନ ମାଝୀ ଜିନ୍ଦାବାଦ, ମୋହନ ମାଝୀ ଜିନ୍ଦାବାଦ, ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ମାତରମ୍, ମାତରମ୍। ଜିନ୍ଦାବାଦ, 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 ଜିନ୍ଦାବାଦ। ଜିନ୍ଦାବାଦ। ସମସ୍ତ ନେତୃବୃନ୍ଦ, ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସମସ୍ତ ବିଧାୟକ, ସାଂସଦ ଏବଂ ଅଭ୍ୟାଗତମାନଙ୍କୁ ଅନୁରୋଧ, ସମସ୍ତେ ମଞ୍ଚରୁ ଏଇ ବାଁ ପଟେ ଯିବେ।
ବର୍ତ୍ତମାନ ମଞ୍ଚର ଦକ୍ଷିଣ ପାର୍ଶ୍ୱରୁ ସ୍ୱାଗତ ସମ୍ବର୍ଦ୍ଧନାର କାର୍ଯ୍ୟ ଆରମ୍ଭ ହେବ। ଯେଉଁମାନେ ସାମ୍ନାରେ ଅଛନ୍ତି, ସୁନ୍ଦରଗଡ଼ ଜିଲ୍ଲା ମଞ୍ଚର ଦକ୍ଷିଣ ପାର୍ଶ୍ୱ।
ଆପଣ ଦେଖୁଥିଲେ ମନମୋହନ ପୁଣି ସଭାପତି ହୋଇଛନ୍ତି। ସିଧାସଳଖ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଚାଲିଥିଲା କାର୍ଯ୍ୟକ୍ରମ।